ଶ୍ରୀରାମକୃଷ୍ଣଙ୍କ କଥିତ ଗପ। ଆଜିର ଗପ ହେଉଛି କଳା ନାଗ। ଏକଦା ଗୋଟିଏ କଳା ନାଗ ସାପ ଗୋଟିଏ ବଡ଼ ଗଛ ମୂଳେ ଥିବା ଗାତରେ ରହୁଥିଲା। ଗଛଟି ଗାଁ ମୁଣ୍ଡରେ ଥିବା ପଡ଼ିଆରେ ଗୋଟିଏ କଣରେ ଥିଲା। କେହି ମଣିଷ ବା ଗାଈଗୋରୁ ସେହି ଗଛ ବାଟ ଦେଇ ଗଲେ ସାପଟି ଗାତରୁ ବାହାରି କାମୁଡ଼ିବା ପାଇଁ ଫଣା ଟେକି ଧାଇଁ ଆସେ। ଏହି ବିଷାକ୍ତ କଳା ନାଗ କାହାକୁ ଦଂଶନ କଲେ ତାହାର ମୃତ୍ୟୁ ହୋଇଥାଏ। ସେଥିପାଇଁ ଭୟରେ ସେହି ଗଛ ନିକଟକୁ କେହି ଯାଉନଥିଲେ। ପ୍ରତିଦିନ ସକାଳେ ଗାଈଆଳ ପିଲାମାନଙ୍କୁ ସେହି ପଡ଼ିଆ ବାଟ ଦେଇ ଗାଈ ନେଇ ଜଙ୍ଗଲକୁ ଯିବାକୁ ପଡ଼ୁଥିଲା। ଅତ୍ୟନ୍ତ ସାବଧାନ ସହକାରେ ଏହି ପିଲାମାନେ ପାଦଚଲା ରାସ୍ତା ଦେଇ ଜଙ୍ଗଲକୁ ଯାଉଥିଲେ। ସନ୍ଧ୍ୟାବେଳେ ମଧ୍ୟ ଗାଈ ଗୋଠ ନେଇ ଗାଁକୁ ଫେରିଲା ବେଳେ ସେମାନେ ଏହି ପାଦଚଲା ରାସ୍ତାରେ ଗାଁକୁ ଫେରୁଥିଲେ। ଭୁଲରେ ମଧ୍ୟ କେବେହେଲେ ସେମାନେ ଏହି ଗଛ ପାଖକୁ ଯାଉନଥିଲେ। ଦିନେ ସନ୍ଧ୍ୟାବେଳେ ସେହି ଗାଁକୁ ଜଣେ ତରୁଣ ସନ୍ନ୍ୟାସୀ ଆସିଲେ। ଗାଈଆଳ ପିଲାମାନେ ସେହି ସନ୍ନ୍ୟାସୀଙ୍କୁ ମନ୍ଦିରକୁ ଯାଉଥିବାର ଦେଖିଲେ। ପରଦିନ ସକାଳେ ସେମାନେ ତାଙ୍କୁ ଆଉ ଥରେ ଦେଖିଲେ। ଗାଈ ଗୋଠ ନେଇ ସେମାନେ ଜଙ୍ଗଲକୁ ଯାଉଥିବା ବେଳେ ସନ୍ନ୍ୟାସୀ ଜଣଙ୍କ ଆସି ସେମାନଙ୍କ ସହିତ ଚାଲିବାକୁ ଲାଗିଲେ। ପିଲାମାନେ ଭକ୍ତି ଭରେ ସନ୍ନ୍ୟାସୀଙ୍କୁ ପ୍ରଣାମ କଲେ। ସନ୍ନ୍ୟାସୀ ସେମାନଙ୍କୁ ପ୍ରତି ନମସ୍କାର ଜଣାଇ ସେମାନଙ୍କ ସହିତ ଚାଲିବାକୁ ଲାଗିଲେ। ଯେତେବେଳେ ସେମାନେ ନାଗସାପ ରହୁଥିବା ଗଛ ପାଖରେ ପହଞ୍ଚିଲେ, ସେତେବେଳେ ସନ୍ନ୍ୟାସୀ ଜଣଙ୍କ ସେଠାରେ ଠିଆ ହୋଇ ଚାରିଆଡ଼କୁ ଦେଖିବାକୁ ଲାଗିଲେ। ଯେଉଁ ଗଛ ମୂଳରେ ନାଗସାପ ରହୁଥିଲା, ସେହି ଗଛକୁ ଲକ୍ଷ୍ୟ କରି ସେ କହିଲେ, "ବାଃ, ଏହି ଝଙ୍କାଳିଆ ଗଛଟି ଦେଖିବାକୁ ଭାରି ସୁନ୍ଦର। ମୁଁ ଏହି ଗଛ ମୂଳରେ କିଛି ସମୟ ବସି ଧ୍ୟାନ କରିବାକୁ ଚାହେଁ।" ଏ କଥା ଶୁଣି ପିଲାମାନେ ଚମକି ଉଠିଲେ। ସେମାନେ ଚିତ୍କାର କରି କହିଲେ, "ମହାରାଜ, ଆପଣ ସେହି ଗଛ ନିକଟକୁ ଯାଆନ୍ତୁ ନାହିଁ।" "କାହିଁକି? ସେଠାକୁ ଯିବାରେ ଅସୁବିଧା କ'ଣ?" ସନ୍ନ୍ୟାସୀ ପଚାରିଲେ। "ଆପଣ ଆମ ଗାଁକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେଥିପାଇଁ ଆପଣ ଏହା ଜାଣନ୍ତି ନାହିଁ। ସେହି ଗଛ ମୂଳରେ ଥିବା ଗାତରେ ଗୋଟିଏ ବିଷାକ୍ତ କଳା ନାଗ ସାପଟିଏ ଅଛି। ସେ ଭାରି ରାଗି। ସେଠାକୁ ଯିଏ ଯାଏ, ସେ ତାକୁ କାମୁଡ଼େ। ସେ କାମୁଡ଼ିଲେ ବିଷ ଜ୍ୱାଳାରେ ଲୋକମାନେ ମରିଯାଆନ୍ତି।" ପିଲାମାନେ କହିଲେ, "ସେ ମୋତେ କାମୁଡ଼ିବ ନାହିଁ।" ସନ୍ନ୍ୟାସୀ କହିଲେ। ତାଙ୍କ କଥା ଶୁଣି ପିଲାମାନେ ଆଶ୍ଚର୍ଯ୍ୟ ହୋଇଗଲେ। "ମହାରାଜ, ଆପଣ କିପରି ଜାଣିଲେ ଯେ ସେ ସାପ ଆପଣଙ୍କୁ କାମୁଡ଼ିବ ନାହିଁ? ସେ ତ ଭାରି ଦୁଷ୍ଟ ସାପ।" ପିଲାମାନେ ପଚାରିଲେ। ସନ୍ନ୍ୟାସୀ କହିଲେ, "ନା, ସେ ମୋତେ କାମୁଡ଼ି ପାରିବ ନାହିଁ। ମୁଁ ସାପ ମନ୍ତ୍ର ଜାଣେ। ସେହି ମନ୍ତ୍ର ବଳରେ ସାପ ବଶ ହୋଇଯାଆନ୍ତି। ସେ ମନ୍ତ୍ର ଶୁଣିଲେ ସେହି ସାପ ଶାନ୍ତ ହୋଇଯିବ। ଯଦି ଚାହଁ, ତୁମେ ମୋ ସହିତ ଆସିଲେ ମୁଁ ତାହା ତୁମକୁ ଦେଖାଇଦେବି।" ସନ୍ନ୍ୟାସୀ କହିଲେ। କିନ୍ତୁ ପିଲାମାନେ ମନେ ମନେ ଭୟ କରୁଥିଲେ। ସେଥିପାଇଁ ସେମାନେ ଗଛ ନିକଟକୁ ନ ଯାଇ କହିଲେ, "ଆମେ ଜଙ୍ଗଲକୁ ଗାଈ ନେଇ ଯାଉଛୁ, ସେମାନଙ୍କୁ ଜଗିବାକୁ ହେବ।" ଏହା କହି ପିଲାମାନେ ସେମାନଙ୍କ ବାଟରେ ଗଲେ ଏବଂ ତରୁଣ ସନ୍ନ୍ୟାସୀ ପଡ଼ିଆର କଣକୁ ଥିବା ସେହି ଗଛ ନିକଟକୁ ଗଲେ। ସନ୍ନ୍ୟାସୀ ଜଣକ ଗଛ ନିକଟକୁ ଯିବାରୁ କଳା ନାଗ ତା ଗାତରୁ ବାହାରି ଆସି ଫଣା ଟେକି ଛିଡ଼ା ହେଲା। ଫଁ ଫଁ ଶବ୍ଦ କରି ସେହି ନାଗ ସନ୍ନ୍ୟାସୀକୁ ଚୋଟ ମାରିବାକୁ ଉଦ୍ୟତ ହେଲା। ଠିକ୍ ଏହି ସମୟରେ ସନ୍ନ୍ୟାସୀ ମନ୍ତ୍ର ଉଚ୍ଚାରଣ କଲେ। ମନ୍ତ୍ର ଉଚ୍ଚାରଣ କରିବା ପରେ କଳା ନାଗ ଫଣା ନୁଆଇଁ କଚିଆ ପରି ତଳେ ପଡ଼ି ରହିଲା। ସନ୍ନ୍ୟାସୀ ଜଣକ ନାଗକୁ କହିଲେ, "ମୁଁ ଏହି ଗଛ ତଳେ ବସି ଧ୍ୟାନ କରିବି, ମୋତେ ବିରକ୍ତ କର ନାହିଁ।" "ଆଜ୍ଞା ମହାରାଜ," ନାଗ କହିଲା। ସନ୍ନ୍ୟାସୀ ଜଣକ ଗଛ ତଳେ ବସିଲେ। ଗମ୍ଭୀର ସ୍ୱରରେ ସେ ମନ୍ତ୍ର ଉଚ୍ଚାରଣ କଲେ। ଏହାପରେ ସେ ଗଭୀର ଧ୍ୟାନରେ ମଗ୍ନ ହେଲେ। ଏହିପରି ଧ୍ୟାନରେ କେତେ ଘଣ୍ଟା ବିତାଇବା ପରେ ସେ ଆଖି ଖୋଲିଲେ। ତାଙ୍କ ସମ୍ମୁଖରେ ପଡ଼ି ରହିଥିବା କଳା ନାଗ ହିଁ ପ୍ରଥମେ ତାଙ୍କ ନଜରରେ ପଡ଼ିଲା। "ବର୍ତ୍ତମାନ ବି ତୁମେ ଏଠାରେ ଅଛ?" ସନ୍ନ୍ୟାସୀ ଶାନ୍ତ ସ୍ୱରରେ ନାଗଟିକୁ କହିଲେ। ନାଗ ନମ୍ର ଭାବରେ କହିଲା, "ହଁ ଆଜ୍ଞା।" "ପିଲାମାନେ କହୁଥିଲେ ଯେ ତୁମେ ବହୁତ ଲୋକଙ୍କୁ କାମୁଡ଼ିଛ। ତୁମେ କାମୁଡ଼ିଲେ ତୁମ ତୀବ୍ର ବିଷର ପ୍ରଭାବରେ ଲୋକମାନେ ମରିଯାଆନ୍ତି। ଏହା କ'ଣ ତୁମକୁ ଜଣା ନାହିଁ?" ସନ୍ନ୍ୟାସୀ କହିଲେ। ନାଗ କହିଲା, "ହଁ ଆଜ୍ଞା, ମୁଁ ଜାଣେ ଯେ ସେମାନେ ମରିଯାଆନ୍ତି।" ସନ୍ନ୍ୟାସୀ ପଚାରିଲେ, "ତାହେଲେ ତୁମେ କ'ଣ ଜାଣନା ଯେ ଏପରି କରିବା ବଡ଼ ଅପରାଧ?" ନାଗ କହିଲା, "ଆଜ୍ଞା ମହାରାଜ, ମୁଁ ମଧ୍ୟ ମୋର ଏହି ଭୟଙ୍କର କ୍ରୋଧକୁ ଦୂର କରିବାକୁ ଚାହେଁ, କିନ୍ତୁ କିପରି ଦୂର କରିବାକୁ ହେବ ତାହା ଜାଣେନା। ସନ୍ନ୍ୟାସୀ କହିଲେ, ଦୂର କରିବାକୁ ଆନ୍ତରିକ ଭାବରେ ଚାହିଁଲେ ତୁମେ ପାରିବ। ବୋଧହୁଏ ତୁମେ ଭଲ ଭାବରେ ଚେଷ୍ଟା କରିନାହଁ। କାଳନାଗ ପ୍ରାର୍ଥନା କରି କହିଲା, ମହାରାଜ, ଦୟାକରି ମୋତେ ଏହି ଶିକ୍ଷା ଦିଅନ୍ତୁ, ଯେପରି ମୁଁ ଭଲ ହୋଇପାରିବି। ସନ୍ନ୍ୟାସୀ କହିଲେ, ମୁଁ ତୁମକୁ ଗୋଟିଏ ମନ୍ତ୍ର ଦେବି। ଏହି ମନ୍ତ୍ର ପ୍ରତିଦିନ ତୁମେ ବାରମ୍ବାର ଜପ କଲେ ତୁମର ସ୍ୱଭାବ ଭଲ ହୋଇଯିବ। ଏହାପରେ ସନ୍ନ୍ୟାସୀ ସେହି କଳା ନାଗକୁ ଗୋଟିଏ ମନ୍ତ୍ର ଶିକ୍ଷା ଦେଲେ ଏବଂ ତା'ର ନାମ ନାଗରାଜ ରଖିଲେ। ସନ୍ନ୍ୟାସୀ କହିଲେ, ନାଗରାଜ, ବର୍ତ୍ତମାନ ମୁଁ ତୁମଠାରୁ ବିଦାୟ ନେବି। ତୁମେ ଏହି ପବିତ୍ର ମନ୍ତ୍ର ଜପ କରିବ ଏବଂ କାହାରି କୌଣସି କ୍ଷତି କରିବ ନାହିଁ। ଏହି କଥା ମନେ ରଖିଥିବ। ନାଗ ଶପଥ କରି କହିଲା, ହଁ ଆଜ୍ଞା, ମୁଁ ଏହା ମନେ ରଖିବି। ବିଦାୟ ନେଇ ଚାଲିଯାଉଥିବା ସନ୍ନ୍ୟାସୀ ସାପକୁ ଫେରି ଚାହିଁ କହିଲେ, ମୁଁ କାଲି ଏ ଗାଁରୁ ଚାଲିଯିବି। ପୁଣି ଗୋଟିଏ ବର୍ଷ ପରେ ଆସି ତୁମକୁ ଦେଖିବି। ଗାଈଆଳ ପିଲାମାନେ ସନ୍ଧ୍ୟାବେଳେ ଗାଁକୁ ଫେରିଲେ। କଳା ନାଗ ସେହି ସନ୍ନ୍ୟାସୀଙ୍କୁ କାମୁଡ଼ିଲା କି ନାହିଁ ଜାଣିବାକୁ ସେମାନେ ବ୍ୟଗ୍ର ଥିଲେ। ସନ୍ନ୍ୟାସୀଙ୍କ ସହିତ ଭେଟ ହେବାରୁ ସେମାନେ ତାଙ୍କୁ ଏହି ବିଷୟରେ ପଚାରିଲେ। ସନ୍ନ୍ୟାସୀ କହିଲେ, ସେ ମୋତେ କାମୁଡ଼ିଲା ନାହିଁ। ଏବେ ସେ ଆଉ କାହାକୁ କାମୁଡ଼ିବ ନାହିଁ। ସେ ବର୍ତ୍ତମାନ ଭଲ ହୋଇଯାଇଛି। ପ୍ରଥମତଃ ପିଲାମାନେ ବିଶ୍ୱାସ କରିପାରିଲେ ନାହିଁ ଯେ ଏହି ନାଗ ଆଉ କାହାକୁ କାମୁଡ଼ିବ ନାହିଁ। କିନ୍ତୁ କିଛି ଦିନ ପରେ ଲୋକମାନେ ଲକ୍ଷ୍ୟ କଲେ ଯେ ସତକୁ ସତ କଳା ନାଗ ଶାନ୍ତ ହୋଇଯାଇଛି। ଧୀରେ ଧୀରେ ଲୋକମାନଙ୍କ ମନରୁ କଳା ନାଗ ଭୟ ଦୂର ହୋଇଗଲା। ବର୍ତ୍ତମାନ ସେ ଆଉ କାହାକୁ କାମୁଡ଼ୁ ନଥିଲା। ଗାଈଆଳ ପିଲାମାନେ ଗୋରୁ ନେଇ ଜଙ୍ଗଲକୁ ସେହି ବାଟ ଦେଇ ଗଲାବେଳେ କଳା ନାଗକୁ ଦେଖୁଥିଲେ। ନାଗକୁ ଦେଖି ତା ଆଡ଼କୁ ଟେକା ଫିଙ୍ଗୁଥିଲେ। ନାଗ କିନ୍ତୁ ସେମାନଙ୍କ ପ୍ରତି କୌଣସି ପ୍ରତିକ୍ରିୟା ପ୍ରକାଶ କରୁନଥିଲା। ନାଗର ଓଠ ହଲିବାର ଦେଖି ମନେ ହେଉଥିଲା ଯେ ସେ ଯେପରି କିଛି କହୁଛି। ବେଳେବେଳେ ଟେକା ବାଜି ନାଗ ଦେହରୁ ରକ୍ତ ବୋହୁଥିଲା, କିନ୍ତୁ ନାଗ କେବେହେଲେ କ୍ରୋଧ ପ୍ରକାଶ କରୁନଥିଲା। ଦିନେ ସନ୍ଧ୍ୟାବେଳେ ଗାଈଆଳ ପିଲାମାନେ ନାଗ ଆଡ଼କୁ ଟେକା ଫିଙ୍ଗୁଥିଲେ। ହଠାତ୍ ସେମାନଙ୍କ ଭିତରୁ ଜଣେ ଦୁଃସାହସୀ ହୋଇ ନାଗ ପାଖକୁ ଯାଇ ତା ଲାଞ୍ଜକୁ ଧରି ଘୂରାଇବାକୁ ଲାଗିଲା। ଏଥିରେ ଅନ୍ୟ ପିଲାମାନେ ଖୁସି ହୋଇ ଚିତ୍କାର କରିବାକୁ ଲାଗିଲେ। ନାଗକୁ ଘୂରାଉ ଘୂରାଉ ଜୋରରେ ଛାଟି ଦେବାରୁ ନାଗ ଯାଇ ତଳେ ପଡ଼ିଲା ଏବଂ ତା'ର ମୁଣ୍ଡ ଗୋଟିଏ ପଥରରେ ବାଡ଼େଇ ହୋଇଗଲା। ଫଳରେ ସାପ ମୁଣ୍ଡରୁ ରକ୍ତ ବାହାରିଲା ଏବଂ ସେ ଅଜ୍ଞାନ ଅବସ୍ଥାରେ ପଡ଼ି ରହିଲା। ଗାଈଆଳ ପିଲାମାନେ ମନେ କଲେ ଯେ ଦୁଷ୍ଟ ସାପଟା ମରିଗଲା। ଏହା ଭାବି ସେମାନେ ଘରକୁ ଗଲେ। କିନ୍ତୁ ନାଗରାଜ ମରିନଥିଲା। ରାତିରେ ପବନ ଖାଇ ନାଗରାଜର ଚେତା ଫେରିଆସିଲା। ସେ ଟିକେ ସୁସ୍ଥ ଅନୁଭବ କରିବା ପରେ ବହୁ କଷ୍ଟରେ ଧୀରେ ଧୀରେ ନିଜ ଗାତ ଭିତରକୁ ଗଲା। ବର୍ତ୍ତମାନ ତାକୁ ଗାତ ଭିତରେ ରହିବାକୁ ପଡ଼ିଲା। ସେ ଏତେ ଦୁର୍ବଳ ହୋଇପଡ଼ିଥିଲା ଯେ ଗତି କରିବା କଷ୍ଟକର ହେଉଥିଲା। ନାଗରାଜ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଲା। ନାଗରାଜ କିନ୍ତୁ ସନ୍ନ୍ୟାସୀ ଦେଇଥିବା ମନ୍ତ୍ର ନିୟମିତ ଜପ କରିବାକୁ ଭୁଲିଲା ନାହିଁ। ଧୀରେ ଧୀରେ ତା'ର କ୍ଷତ ଭଲ ହୋଇଯିବାରୁ ସେ ବାହାରକୁ ଯିବାକୁ ସକ୍ଷମ ହେଲା। ବର୍ତ୍ତମାନ ସେ କେବଳ ରାତିରେ ବାହାରକୁ ଯାଉଥିଲା। ନିକଟରେ ପଡ଼ିଥିବା ପତ୍ର ବା ଛୋଟ ଛୋଟ ଫଳ ଆଦି ଖାଇ ସେ ଶୀଘ୍ର ଗାତକୁ ଫେରି ଆସୁଥିଲା। ବର୍ଷକ ପରେ ସନ୍ନ୍ୟାସୀ ଗାଁକୁ ଆସିଲେ। ତାଙ୍କୁ ଦେଖି ଗାଈଆଳ ପିଲାମାନେ କହିଲେ, ଆପଣ ଯେଉଁ ଦୁଷ୍ଟ କଳାନାଗକୁ ଦେଖିଥିଲେ, ସେ ନାଗ ମରିଯାଇଛି। ସନ୍ନ୍ୟାସୀ ବିସ୍ମୟରେ କହିଲେ, ସତରେ କ'ଣ ସେ ମରିଯାଇଛି? କିନ୍ତୁ ସନ୍ନ୍ୟାସୀ ଜାଣିଥିଲେ ଯେ ନାଗରାଜ ମରିବ ନାହିଁ। ସେ ତାକୁ ଯେଉଁ ମନ୍ତ୍ର ଦେଇଥିଲେ, ସେ ମନ୍ତ୍ରର ସାଧନ ନହେଲେ ନାଗର ମରଣ ହେବ ନାହିଁ। ସନ୍ନ୍ୟାସୀ ଗଛ ନିକଟକୁ ଯାଇ ନାଗର ଗାତ ପାଖରେ ଛିଡ଼ା ହେଲେ। ସେ ପାଟି କରି ଡାକି କହିଲେ, ନାଗରାଜ, ଓ ନାଗରାଜ, ଦେଖ, ମୁଁ ଆସିଛି। ନାଗରାଜ ଧୀରେ ଧୀରେ ନିଜ ଗାତରୁ ବାହାରି ଆସି ତା'ର ଗୁରୁଙ୍କୁ ପ୍ରଣାମ ନିବେଦନ କଲା। ସନ୍ନ୍ୟାସୀ ପଚାରିଲେ, ତୁମେ କିପରି ଅଛ? ନାଗରାଜ କହିଲା, ମୁଁ ଭଲ ଅଛି ମହାରାଜ। ସନ୍ନ୍ୟାସୀ ପଚାରିଲେ, କିନ୍ତୁ ତୁମେ ଏତେ ଦୁର୍ବଳ କାହିଁକି ଦେଖାଯାଉଛ? ନାଗରାଜ ଉତ୍ତରରେ କହିଲା, ମହାରାଜ, ବର୍ତ୍ତମାନ ମୁଁ କେବଳ ପତ୍ର ଓ ଛୋଟ ଫଳ ଖାଏ। ଆପଣ ମୋତେ କାହାରି କ୍ଷତି ନ କରିବାକୁ କହିଥିଲେ। ସେଥିପାଇଁ ମୁଁ ବେଙ୍ଗ, ମୂଷା ବା ଚଢ଼େଇ ଧରି ଖାଏ ନାହିଁ। ତେଣୁ ମୁଁ ପତଳା ହୋଇଯାଇଛି। କିନ୍ତୁ ତୁମେ ରୁଗ୍ଣ ଦେଖାଯାଉଛ। ତୁମର କିଛି ଦୁର୍ଘଟଣା ଘଟିଥିଲା କି? ତୁମର କେହି କ୍ଷତି କରିଥିଲା କି? ସନ୍ନ୍ୟାସୀ ପଚାରିଲେ।
ପବିତ୍ର ମନ୍ତ୍ର ଜପ କରିବା ଫଳରେ ନାଗର ମନ ପବିତ୍ର ହୋଇଯାଇଥିଲା। ସେ ଭୁଲି ଯାଇଥିଲା ଗାଈଆଳ ପିଲାମାନେ ତାକୁ କିପରି ଯନ୍ତ୍ରଣା ଦେଇଥିଲେ। ବର୍ତ୍ତମାନ ସେହି ଘଟଣାକୁ ମନେ ପକାଇବାକୁ ଚେଷ୍ଟା କଲା। ହଁ ଆଜ୍ଞା, ବର୍ତ୍ତମାନ ମୋର ମନେ ପଡ଼ୁଛି। ସେହି ଗାଈଆଳ ପିଲାମାନେ ମୋତେ ବେଳେବେଳେ ଟେକା ଫିଙ୍ଗୁଥିଲେ। ଦିନେ ମୋ ଲାଞ୍ଜ ଧରି ଘୂରାଇ ଘୂରାଇ ଫିଙ୍ଗିଦେଲେ ଏବଂ ମୋ ମୁଣ୍ଡ ଯାଇ ଗୋଟିଏ ପଥରରେ ବାଜିଲା। ମୁଁ ମୃତପ୍ରାୟ ହୋଇଯାଇଥିଲି, ନାଗରାଜ କହିଲା। କ୍ଷୋଭ ପ୍ରକାଶ କରି ସନ୍ନ୍ୟାସୀ କହିଲେ, ସେହି ଗାଈଆଳ ପିଲାମାନେ ଏତେ ଯନ୍ତ୍ରଣା ଦେଲେ, ତୁମେ କ'ଣ ସେମାନଙ୍କୁ କୌଣସି ବାଧା ଦେଲ ନାହିଁ? ନାଗରାଜ କହିଲା, ମହାରାଜ, ସେମାନେ ପିଲା ଲୋକ। ସେମାନଙ୍କ ଉପରେ କିପରି ରାଗିବି? ସେମାନେ କିପରି ଜାଣିବେ ଯେ ମୁଁ ବଦଳି ଯାଇଛି? ଏହା ସେମାନଙ୍କୁ ଜଣା ନାହିଁ ଯେ ମୁଁ ବର୍ତ୍ତମାନ କାହାର କ୍ଷତି ନ କରି ଭଲ ହେବାକୁ ଚାହୁଁଛି। ସନ୍ନ୍ୟାସୀ କହିଲେ, ତୁମେ କେଡ଼େ ମୂର୍ଖ! ତୁମେ କ'ଣ ଫଁ ଫଁ କରିପାରିଲନି? ନିଜକୁ ରକ୍ଷା କରିବାକୁ ପଡ଼ିବ। ଫଁ ଫଁ କଲେ କାହାରି କିଛି କ୍ଷତି ହୁଏ ନାହିଁ। କାହାକୁ କାମୁଡ଼ିବ ନାହିଁ, କିନ୍ତୁ ଫଁ ଫଁ କରିବ। ଦୁଷ୍ଟ ଲୋକମାନଙ୍କୁ ଭୟ ଦେଖାଇ ଦୂରରେ ରଖିବାକୁ ହେବ, ନଚେତ୍ ସେମାନେ ତୁମର କ୍ଷତି କରିବେ। ନାଗରାଜ କହିଲା, ହଁ ଆଜ୍ଞା, ବର୍ତ୍ତମାନ ମୁଁ କି ଭୁଲ କରିଛି ତାହା ବୁଝିପାରୁଛି। ମୁଁ ଫଁ ଫଁ କଲେ ପିଲାମାନେ ନିଶ୍ଚିତ ଦୌଡ଼ି ପଳାଇବେ। ମୁଁ ତ ଏ ବିଷୟରେ ଭାବିନଥିଲି। ଏହାପରେ ନାଗରାଜ ଖୁସିରେ ସେହି ଗଛ ତଳେ ଥିବା ଗାତରେ ରହିବାକୁ ଲାଗିଲା। ସେ କାହାରି କିଛି କ୍ଷତି ନ କରି ସନ୍ନ୍ୟାସୀ ଦେଇଥିବା ପବିତ୍ର ମନ୍ତ୍ର ଜପ କରିବାକୁ ଲାଗିଲା। କିନ୍ତୁ କେହି ତା'ର କୌଣସି କ୍ଷତି କରିବାକୁ ଚେଷ୍ଟା କଲେ ସେ ଫଁ ଫଁ କରି ସେମାନଙ୍କୁ ଭୟ ଦେଖାଇ ଦୂରେଇ ଦେଉଥିଲା। ଏ ଗପରୁ ଆମେ ଶିକ୍ଷା ଲାଭ କରୁ ଯେ ଦୁଷ୍ଟମାନଙ୍କଠାରୁ ନିଜକୁ ରକ୍ଷା କରିବା ଆମର କର୍ତ୍ତବ୍ୟ।